ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଜମୁଛି ପ୍ରଚାର, ଘର ଘର ବୁଲି ପ୍ରଚାର କଲେ ବିଜେଡି କର୍ମୀ। ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ପାନୀୟ ଜଳ ସଙ୍କଟ। ବିଜେପି ପିନ୍ଧିବ ବିଜୟର ମୁକୁଟ।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପାରାଦୀପ ନିର୍ବାଚନ ମଣ୍ଡଳୀର ଭୋଟଦାନ ତାରିଖ ଆଉ ମାତ୍ର 3 ଦିନ ବାକି ରହିଲା। ଏବେ କର୍ମୀମାନେ ବସ୍ତି ଅଞ୍ଚଳରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଜି ଗୁରୁବାର ପୂର୍ବାହ୍ନରେ ବିଜେଡି କର୍ମୀମାନେ ପାରାଦୀପ ପୌରପାଳିକାର 16 ନମ୍ବର ୱାର୍ଡ ନୂଆବଜାର ବସ୍ତିରେ ଘର ଘର ବୁଲି ବିଧାୟକ ପ୍ରାର୍ଥୀ ଶ୍ରୀ ସମ୍ବିତ ରାଉତରାୟ ଓ ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହତିବନ୍ଧା ପଞ୍ଚାୟତର ଚାହାରପାଲି ଗାଁରେ ଦେଖିବାକୁ ମିଳିଛି ପାନୀୟ ଜଳର ସଙ୍କଟ। ଗାଁ ଲୋକଙ୍କ ଅଭିଯୋଗ କ୍ରମେ ଗ୍ରାମରେ 5ଟି ନଳକୂପ ଥିଲେ ବି 3ଟି ଅଚଳ ଅବସ୍ଥାରେ। ଗାଁ ଲୋକମାନେ ଯେତେ ଗୁହାରି କଲେ ମଧ୍ୟ ସରପଞ୍ଚ କି ସରକାରୀ କର୍ମଚାରୀ ନଳକୂପ ମରାମତି କରିବା କଥା ଶୁଣୁନାହାନ୍ତି। ଫଳରେ 2 କିଲୋମିଟର ଦୂରକୁ ପାଣି ପାଇଁ ଲୋକମାନଙ୍କୁ ଯିବାକୁ ପଡୁଛି। କିନ୍ତୁ ସେଥିରେ ବି ପାଣି ପ୍ରଚୁର ପରିମାଣରେ ନଥିବାରୁ ଅଧଘଣ୍ଟା ପାଣି ମାରିଲେ ହିଁ ପାଣି ଟୋପାଏ ମିଳିଥାଏ। ଆଗାମୀ 3 ଦିନ ମଧ୍ୟରେ ନଳକୂପ ମରାମତି ନ କଲେ ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ସିନାପାଲିରୁ ହେରାମ୍ବ ବାଗଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଭଦ୍ରକ ଗସ୍ତରେ ଯାଇ ନିର୍ବାଚନ ପ୍ରଚାର କରିଛନ୍ତି। ନିର୍ଦ୍ଧାରିତ ସମୟରେ ପ୍ରଥମେ ବାସୁଦେବପୁରର ବାରାପୁଟରେ ନିର୍ବାଚନୀ ସଭାରେ ଯୋଗଦେବା ସହ ସମବେତ ଜନତାଙ୍କୁ ବିଜେପିକୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏହାପରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତହାଟ ପଡ଼ିଆରେ ଅନୁଷ୍ଠିତ ଆଉ ଏକ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ଏନେଇ ଦଳୀୟ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରବଳ ଖରା ସତ୍ତ୍ୱେ ବହୁ ସଂଖ୍ୟାରେ ବିଜେପି ସମର୍ଥକମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଉଭୟ ସଭାରେ ଗଡ଼କରୀଙ୍କ ସମେତ ବିଜେପିର ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ବଦ୍ରି ନାରାୟଣ ଧଳ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ ଓ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ।
ଉତ୍ସାହ ଉଦ୍ଦୀପନା ଆମେ ଲକ୍ଷ୍ୟ କରୁଛୁ ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏବଂ ଅଞ୍ଚଳବାସୀଙ୍କ ଭିତରେ। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା ଅଧିକା ସମର୍ଥନ କରିବ। ଏଠି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଆଜି ଯୁବଗୋଷ୍ଠୀ ଆକୃଷ୍ଟ ହୋଇଛନ୍ତି। ତା ସହିତ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ମୋ ବିରୁଦ୍ଧରେ, ସେମାନେ କେହି ଏ ମାଟିର ମଣିଷ ନୁହନ୍ତି। ସେମାନେ ବାହାର ଜିଲ୍ଲାର, ବାହାର ନିର୍ବାଚନ ମଣ୍ଡଳୀର ଏବଂ ନିଜ ନିର୍ବାଚନ ମଣ୍ଡଳୀର, ନିଜ ଜିଲ୍ଲାରେ ଲୋକପ୍ରିୟତା ହରାଇଲା ପରେ ଆସିକି ଆମଦାନୀ ହେଇକି ବାହାର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଛନ୍ତି। ଯେହେତୁ ସେ ମାଟିର ମଣିଷ ନୁହନ୍ତି, ତାଙ୍କ ଭିତରେ ଏ ମାଟି ପ୍ରତି ଦରଦ ନାହିଁ କି ମାଟିର। ନିଶ୍ଚିତ ଭାବରେ ଆଗାମୀ 29 ତାରିଖ ଦିନ ମୁଁ ଦୃଢ଼ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ରଖୁଛି, ଭଣ୍ଡାରୀପୋଖରୀର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ।
ବିଜେପିର ହାତମୁଠାକୁ ଟାଣ କରିବା ପାଇଁ ବିଜେପି ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ ନିବେଦନ କରିଛନ୍ତି। ବିଜେପି ରାଜ୍ୟ ତଥା କେନ୍ଦ୍ରରେ କ୍ଷମତାସୀନ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ ବୋଲି ପ୍ରଚାରରେ ଆସିଥିବା କେନ୍ଦ୍ର ଓ ରାଜ୍ୟର ନେତାମାନେ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଚଳିତ ନିର୍ବାଚନରେ ବିଜେପି ବିଜୟ ମୁକୁଟ ପିନ୍ଧିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଭଦ୍ରକ ଲୋକସଭା ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚେରକା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ ଓ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଚେରକା ପଞ୍ଚାୟତର ବରେଇଗୁଡ଼ା ଓ ଭକ୍ତ ରାମଗୁଡ଼ା ଦୁଇ ଗାଁ ମଧ୍ୟରେ କୌଣସି ଏକ କାରଣକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା।
ଏଥିରେ ଗୋଟିଏ ପରିବାରର 4 ଜଣ ଗୁରୁତର ଅବସ୍ଥାରେ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବାବେଳେ ଗୁପ୍ତ ପୂଜାରୀ ନାମକ ଜଣେ ବ୍ୟକ୍ତିଙ୍କର ଜୟପୁର ମେଡିକାଲରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୈପାରିଗୁଡ଼ା ପୋଲିସ ବିଏସ୍ଏଫ୍ ସାହାଯ୍ୟରେ ଘଟଣାସ୍ଥଳରୁ 6 ଜଣଙ୍କୁ ଆଣି ଅଟକ ରଖି ପଚରାଉଚୁରା କରୁଥିବା ବେଳେ ଉକ୍ତ ଗ୍ରାମରେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ନଜର ରଖାଯାଇଛି ବୋଲି ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।